ଜୀବନର ଅନ୍ୟ ନାଁ ସଂଘର୍ଷ। ଏକଥାକୁ ଅତି ସହଜରେ ବୁଝିଯାଇଛି ଅଭିଜିତ ରୟ। ତାଙ୍କ ଘର ହେଉଛି ପଶ୍ଚିମବଙ୍ଗ ମାଳଦା ଜିଲ୍ଲାରେ। ସଂଘର୍ଷ ଭିତରେ ସେ ସଫଳତାକୁ ଖୋଜି ଚାଲିଥିଲେ। ଜୀବନରେ ଅନେକ ଉଠାଣି ଗଡ଼ାଣି ଦେଖିଛି ସେ। ଆଖିର ଲୁହ ଓଠ ପିଇଛି। ନିଜେ ଭାଙ୍ଗି ପଡ଼ିଛି ବୋଲି ଏ ଦୁନିଆକୁ କେବେ ସେ ଦେଖେଇବାକୁ ସୁଯୋଗ ଦେଇନି, କାଳେ ଏ ଦୁନିଆ ତାକୁ ପରିହାସ କରିବ ବୋଲି। ପରିବାର କହିଲେ ତିନି ଜଣଙ୍କୁ ବୁଝାଏ। ତାଙ୍କ ବାପା ଘର ଛାଡ଼ି ଚାଲିଯାଇଛନ୍ତି। ଅଭିଜିତଙ୍କ ବୃଦ୍ଧ ଜେଜେବାପାଙ୍କୁ ନେଇ ତାଙ୍କ ସଂସାର। ଏକ ଇ ରିକ୍ସା ଚଲାଇ ତାଙ୍କ ଜେଜେବାପା ପରିବାରର ଭରଣପୋଷଣ କରୁଛନ୍ତି। ନିଜେ କମ୍ ପାଠ ପଢ଼ିଲେ ମଧ୍ୟ ନାତି କେମିତି ଆଗକୁ ବଢ଼ିବ, ଭଲ ମଣିଷ ହେବ, ସେଥିପାଇଁ ସବୁବେଳେ ନାତିକୁ ଉତ୍ସାହିତ କରିଆସିଛନ୍ତି। ଆଉ ତାରି ଭିତରେ ଅଭିଜିତ ମଧ୍ୟ ତାଙ୍କ ଜେଜେବାପାଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ପାଠ ପଢ଼ିବା ସହ ରିକ୍ସା ଚଳାଇ ପରିବାରର ଭରଣପୋଷଣ କରୁଥିଲେ। ବିନା କୋଚିଂ କ୍ଲାସରେ ନିଜେ ନିଜକୁ ପ୍ରସ୍ତୁତ କରି ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। ଜେଇରେ 191 ରାଙ୍କ ରଖି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆଇଆଇଟି ଖଡଗପୁରରେ ନାମ ଲେଖାଇଛନ୍ତି। ତେବେ ଇଞ୍ଜିନିୟରଙ୍କର ପ୍ରଥମ ପସନ୍ଦ ଥାଏ ଖଡଗପୁର। ସେଠାରେ ଗୁଣାତ୍ମକ ଶିକ୍ଷା ମିଳିବା ସହ ଜଣେ ଭଲ ଇଞ୍ଜିନିୟର ସୃଷ୍ଟି ହୋଇଥାନ୍ତି। ଦେଶକୁ ବିକାଶ ପଥରେ ଆଗେଇ ନେବାକୁ ଜଣେ ଦକ୍ଷ ଯୁବ ଇଞ୍ଜିନିୟର ନିହାତି ଦରକାର ହୋଇଥାନ୍ତି। ଆଉ ଅଭିଜିତ ଦିନେ ବଡ଼ ଇଞ୍ଜିନିୟର ହୋଇ ବାହାରିବେ ବୋଲି ସମସ୍ତେ ବେଶ୍ ଆଶାବାଦୀ। ଅଭିଜିତଙ୍କ ଗରିବ ଅବସ୍ଥାକୁ ଦେଖି ଉପହାସ କରୁଥିବା ବ୍ୟକ୍ତିମାନଙ୍କୁ ସେ ଦେଖାଇ ଦେଇଛନ୍ତି ଯେ ସଂଘର୍ଷ କଲେ ସଫଳତା ବେଶୀ ବାଟ ନୁହେଁ। ଖାଲି ପାଖରେ ଟଙ୍କା ଥିଲେ ଯେ ଜଣେ ଭଲ ରାଙ୍କ ରଖିପାରିବ ତାହା ନୁହେଁ। ଛାତ୍ରର ଦୃଢ଼ ମନୋବଳ, ଅକ୍ଳାନ୍ତ ପରିଶ୍ରମ ତାକୁ ସଫଳତା ଆଣିଦିଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।